ବ୍ରେକ୍ ପରେ ସ୍ୱାଗତ। ପୁରୀବାସୀଙ୍କୁ ମିଳିବ 24 ଘଣ୍ଟିଆ ଟ୍ୟାପ୍ ପାଣି। 100% ଲୋକଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାଇପ୍ ପାଣି ଯୋଗାଣରେ ପୁରୀ ସହର ହେଉଛି ଆମ ଦେଶରେ ପ୍ରଥମ ସହର। ଏଥିପାଇଁ ପୁରୀ ସହରରେ କାର୍ଯ୍ୟକାରୀ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। ଏଥିଲାଗି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ଯୋଗେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ପୁରୀ ସାଂସଦ ପିନାକୀ ମିଶ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ବିଭାଗୀୟ ସଚିବ ଏବଂ 5ଟି ସଚିବ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି ଯୋଜନା ଦ୍ୱାରା ପୁରୀବାସୀଙ୍କୁ ସିଧାସଳଖ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ସହରର 2.5 ଲକ୍ଷ ଲୋକ ପାଇପ୍ ଯୋଗେ 24 ଘଣ୍ଟା ବିଶୁଦ୍ଧ ପାଣି ପାଇପାରିବେ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଦ୍ୱାରା ବାର୍ଷିକ 2 କୋଟି ପର୍ଯ୍ୟଟକ ଉପକୃତ ହେବେ। ପୁରୀ ସହରରେ ବାର୍ଷିକ 400 ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ବ୍ୟବହାର ମଧ୍ୟ କମ୍ ହେବ। ଏହି ପଦକ୍ଷେପ ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଅନ୍ତର୍ଜାତୀୟ ସହରମାଳାରେ ସାମିଲ ହୋଇଛି ପୁରୀ। ଲଣ୍ଡନ, ଲସ୍ ଏଞ୍ଜେଲସ୍ ଏବଂ ସିଙ୍ଗାପୁର ସହ ପୁରୀ ସମକକ୍ଷ ହୋଇଛି। 5ଟି ଅଧୀନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିରେ ମୋଟ 16ଟି ସହରର 40 ଲକ୍ଷ ଲୋକ ଉପକୃତ ହେବେ।
ଆଜି ଦିନଟି କେବଳ ପୁରୀ ନୁହେଁ, ଓଡ଼ିଶାର ବିକାଶ ଇତିହାସରେ ଏକ ନୂଆ ଚାପ୍ଟର ଯୋଡ଼ିଛି। ମହାପ୍ରଭୁଙ୍କ ଧାମ ପୁରୀରେ ସବୁ ପରିବାରକୁ ଆଜିଠାରୁ ଟ୍ୟାପ୍ରେ ଭଲ ପିଇବା ପାଣି ମିଳିବା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଲ ଯୋଜନା। ଆପଣମାନେ ସିଧା ଟ୍ୟାପ୍ରୁ ପାଣି ଆଣି ପାଇପାରିବେ, ପିଇ ପାରିବେ। ଷ୍ଟୋରେଜ ଦରକାର ନାହିଁ, ଫିଲ୍ଟର ବି ଦରକାର ନାହିଁ। 24/7, ସବୁଦିନ ସବୁବେଳେ ଟ୍ୟାପ୍ରୁ ପାଣି ମିଳିବ। ସାରା ଦେଶରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହେବାରେ ପୁରୀ ପ୍ରଥମ ସହର।
ପୁରୀ ସହରକୁ ଆମେ 5ଟି କାର୍ଯ୍ୟକ୍ରମ ଜରିଆରେ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଆମେ ଲୋକାର୍ପିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମସ୍ତ ପ୍ରେରଣା ଆମକୁ ଯୋଗାଇ ଦେଇଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ପୁରୀ ସହର ପାଇଁ କରିବାକୁ। ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ପୁରୀ ସହରର ପ୍ରାୟ 2,50,000 ଅଧିବାସୀମାନେ ଏହାର ସୁବିଧା ପାଇବେ।
सबसे पहले ड्रिंक फॉर टैप, मैं समझता हूं हमारे देश का ये पहला शहर को गौरव प्राप्त होगा, जहां पे न केवल 100% वाटर टैप कनेक्शन हर परिवार को है, बल्कि पहले बार ड्रिंक फॉर टैप जो शुरुआत हो रही है, इसके लिए मैं गवर्नमेंट ऑफ ओडिशा को बहुत बहुत बधाई देना चाहता हूं, बहुत बहुत धन्यवाद देना चाहता हूं।
କରୋନା।